ପୂର୍ବାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର, ଭଦ୍ରକ ଓ ମୟୁରଭଞ୍ଜ ଜିଲାରେ ପୋଲିସ ପକ୍ଷରୁ ଗୋ ମାଫିଆଙ୍କ ଘରେ ରେଡ୍ କରାଯାଇଛି। ଭଦ୍ରକର ପୁରୁଣା ବଜାରରେ ୫ ଓ ଗୁଜି ଦାରଡ଼ାରେ ୩ଟି, ମୋଟ ୮ଟି ସ୍ଥାନରେ ମଙ୍ଗଳବାର ଭୋର ସମୟରୁ ରେଡ୍ ଆରମ୍ଭ କରାଯାଇଥିଲା। ପ୍ରାୟ ୨୦ ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଓ ବନ୍ଧୁକ, ଭୁଜାଲି, ଖଣ୍ଡା, ଛୁରୀ ଆଦି ବିଭିନ୍ନ ମରଣାସ୍ତ୍ର ପୋଲିସ ଜବତ କରିଛି ବୋଲି ଏସ୍ପି ମନୋଜ ରାଉତ କହିଛନ୍ତି। ୫ ଗୋ ମାଫିଆଙ୍କୁ ପୋଲିସ ଅଟକ ରଖିଛି। ଗୋ ମାଫିଆମାନେ ବିଭିନ୍ନ ସମୟରେ ଗୋମାଂସ ଓ ଗୋ ଚାଲାଣ କରି ବହୁ ପରିମାଣରେ ଟଙ୍କା, ସୁନା ଗଚ୍ଛିତ ରଖିବା ସହ ବିଭିନ୍ନ ସମୟରେ ହିଂସା ଓ ଗଣ୍ଡଗୋଳ ଘଟୁଥିବା କାରଣରୁ ଏହି ରେଡ୍ କରାଯାଇଛି ବୋଲି ଏସ୍ପି କହିଛନ୍ତି। ୨ ଡିଏସ୍ପି, ୧୦ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ୮ଟି ପୋଲିସ ଟିମ୍ ସହ ୬ ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିଲେ। ଭଦ୍ରକରୁ ସନାତନ ରାଉତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।